ଏଇ ଏବେ ଏବେ ଖବର ଆସୁଛି, ଆମ କୁନି ଝିଅ ଯିଏ ବୋରୱେଲରୁ ଉଦ୍ଧାର ହୋଇଥିଲା, ସେ ସୁସ୍ଥ ହେଉଛି। ହଁ, ସେ ତରଳ ଖାଦ୍ୟ ସହ କ୍ଷୀର ବି ଖାଉଛି। ଏମିତି ଏକ ଖବର ଶୁଣି ସାରିବା ପରେ ସମସ୍ତେ ଖୁସି ଅଛନ୍ତି। ଆଉ ଡାକ୍ତରଙ୍କ କହିବା କଥା, ସମସ୍ତଙ୍କ ଭଲ ପାଇବା ଆଜି କୁନି ପାଇଁ ଅମୃତ ସାବ୍ୟସ୍ତ ହୋଇଛି। ହଁ, କୁନି ଝିଅ ଏବେ ଆଗ ଅପେକ୍ଷା ସୁସ୍ଥ ଅଛି। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଶୁଣି ସାରିବା ପରେ ସମସ୍ତଙ୍କ ଘରର ମୁରବୀମାନେ ସେହି ଘରର ସ୍ତ୍ରୀ ଲୋକଙ୍କୁ କହୁଛନ୍ତି, ଆଉ କାନ୍ଦନି, ଆମ କୁନି ଝିଅ ଭଲ ଅଛି।
ବି କଣ୍ଡିସନ୍ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ମାନେ ଟିକେ ଟିକେ ସିପ୍ ଅଫ୍ ୱାଟର୍ ଆଉ ଲିକ୍ୱିଡ଼ ଡାଏଟ୍ ଦିଆହେଉଛି, ପ୍ଲସ୍ ଆଇଭି ଫ୍ଲୁଇଡ଼୍ରେ ବି ସେ ଅଛି। ଥରେ ଝାଡ଼ା ଫାଡ଼ା ହେଇଗଲେ ଆମେ ତାକୁ ଓରାଲି ଏଲାଉ କରିଦେବୁ ପୁରା ଫୁଲ୍ ଟାଇମ୍, ଆଉ ଆଇଭି ଫ୍ଲୁଇଡ଼୍ଟା ଓମିଟ୍ କରିଦେବୁ।
ଦର୍ଶକ ବନ୍ଧୁ, ଧୀରେ ଧୀରେ ସୁସ୍ଥ ହେଉଛି କୁନି ଝିଅ। ଆଜି ପ୍ରଥମ ଥର ପାଇଁ କ୍ଷୀର ଖାଇସାରିବା ପରେ ଏମିତି ଖବର ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ସମସ୍ତେ କହୁଛନ୍ତି, ଆଉ ବ୍ୟସ୍ତ ହୁଅନି, ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ କୁନି ଝିଅ ଉପରେ ଅଛି। ଆଉ ତା ଶରୀରରେ ଯେଉଁ ସଂକ୍ରମଣ ହୋଇଥିଲା, ସେ ମଧ୍ୟ କମିବା ଆରମ୍ଭ କରିଛି। ଭୀମସାରର ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଶିଶୁକନ୍ୟାର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିବା ସୂଚନା ମିଳିଥିଲା। ଏମିତିକି ତାର ବିଭିନ୍ନ ସ୍ଥାନରେ ଘା ହୋଇଥିଲା, ଯାହାକି ସଂକ୍ରମଣ ବଢ଼ୁଥିଲା। ଡାକ୍ତରମାନେ ଭୟଭୀତ ଥିଲେ। ତେଣୁ ଶିଶୁଟିର ସୁସ୍ଥ କାମନା କରିବା ପାଇଁ ମହାପ୍ରଭୁଙ୍କୁ ଜଣାଇବା ପାଇଁ ପ୍ରାର୍ଥନା କରିବା ପାଇଁ ସମସ୍ତେ କହୁଥିଲେ। ଆଉ ଆଜି ଯେତେବେଳେ ଏମିତି ଏକ ବଡ଼ ଖବର ଆସୁଛି କି ଆମ କୁନି ଝିଅ ସୁସ୍ଥ ଅଛି, କି ଆମ କୁନି ଝିଅ ଖାଦ୍ୟ ଖାଇଲାଣି, ସେତେବେଳେ ସମସ୍ତଙ୍କ ମନୋବଳ ଦୃଢ଼ ହୋଇଛି। 3 ଦିନ ତଳେ 20 ଫୁଟ ବୋରୱେଲ ଭିତରୁ ଖସି ପଡ଼ିଥିବା ନବଜାତକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଆଉ ଏବେ ବି ସେଇ ପିଶାଚୀ ମାଆକୁ ଖୋଜୁଛି ପୋଲିସ। କିଏ ସେ ଆମ କୁନି ଝିଅକୁ ଏତେ କଷ୍ଟ ଦେଇଛି? କିଏ ଓ କାହିଁକି ପିଲାଟିକୁ ପକାଇ ଦେଇଛି ଏ ବୋରୱେଲ ଭିତରେ, ତାହା ନ ଜଣିବା ପର୍ଯ୍ୟନ୍ତ କେହି ବି ଚୁପ୍ ବସିବେ ନାହିଁ। ଏମିତି ରୋକଠୋକ୍ ଶୁଣାଇ ଦେଇଛନ୍ତି ସେଠାକାର ଅଞ୍ଚଳବାସୀ। କାରଣ ପୋଲିସ ଖୋଜି ସେ ମାଆକୁ ବାହାର କରିବା ଦରକାର, ଯେଉଁ ମା ଛୁଆକୁ ଜନ୍ମ କରିବା ପରେ ଏହି ବୋରୱେଲ ଭିତରେ ଫୋପାଡ଼ି ଦେଇଛି। Bureau report, Odisha Bhaskar.